ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 18। ସୁଖର ଆକାଂକ୍ଷାକୁ ଖରାପ କୁହନ୍ତୁ ନାହିଁ। ଏହି ସଂସାରରେ ସମସ୍ତଙ୍କର ସୁଖର ଆକାଂକ୍ଷା ଅଛି। ଧନ, ସ୍ୱାର୍ଥ, ପଦ, ପ୍ରଶଂସାର କାମନା ସମସ୍ତେ କରନ୍ତି ଓ ତାକୁ ସୁଖର ଆଧାର ମାନି ଲୋକେ ନିଜ ନିଜର ଢଙ୍ଗରେ ପ୍ରାପ୍ତ କରିବାର ପ୍ରଯତ୍ନ କରନ୍ତି। ଢଙ୍ଗ ଭିନ୍ନ ହୋଇପାରେ, କିନ୍ତୁ ସୁଖ ପ୍ରାପ୍ତିର ଆକାଂକ୍ଷା ସମସ୍ତଙ୍କର ଏକାଭଳି ହୋଇଥାଏ। ଧନ ସୁଖର ପ୍ରଧାନ ସାଧନ ବୋଲି ମାନି ନିଆଯାଇଛି। ଏହାକୁ ଉପାର୍ଜନ ଓ ପ୍ରାପ୍ତ କରିବା ପାଇଁ ଲୋକେ ପ୍ରବଳ ପରିଶ୍ରମ, ଉଦ୍ୟୋଗ, ଧନ୍ଦା, ଚାଷ, ଦୋକାନ, ଚାକିରି ଆଦି କରନ୍ତି। କେତେକ ଏହା ପାଇଁ ଅନୈତିକ କର୍ମ ମଧ୍ୟ କରନ୍ତି। ଏହି ସାଧନରେ କେତେକ ଭିନ୍ନତା ରହୁ ପଛେ, କିନ୍ତୁ ଧନ କମାଇବାର ମୂଳ ଉଦ୍ଦେଶ୍ୟ ଜୀବନରେ ସୁଖ ପ୍ରାପ୍ତ କରିବା ହିଁ ଅଟେ। ଏହି ଆକାଂକ୍ଷା ଖରାପ ନୁହଁ। ଆତ୍ମବିକାଶରେ ଏଥିରୁ ସୁବିଧା ପ୍ରାପ୍ତ କରିପାରିବା। ସୁଖ ପ୍ରାପ୍ତିର ଭାବନାର ବ୍ୟତିକ୍ରମ ନ ହେଲେ ହିଁ ଏହା ସମ୍ଭବ। ସଂସାରରେ ଯାହା କିଛି ପରମାତ୍ମା ସୃଷ୍ଟି କରିଛନ୍ତି, ତାକୁ ଉଚିତ ରୀତିରେ ଉପଭୋଗ କର, ଯାହାଦ୍ୱାରା ଏଠାକାର କୌଣସି ବସ୍ତୁ ମାନବୀୟ ବିକାଶ ଓ ଆତ୍ମୀୟ ପ୍ରଗତିରେ ବାଧା ଉତ୍ପନ୍ନ କରିବ ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଅଧିକ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।